ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଟାଇଟଲ ପ୍ରାୟୋଜକ ଭାବେ ଚୀନର ମୋବାଇଲ ଫୋନ୍ ନିର୍ମାତା କମ୍ପାନୀ ଭିଭୋ ଓହରିଯାଇଛି। ଅବଶ୍ୟ ବିସିସିଆଇ ଭିଭୋକୁ ଆଇପିଏଲ୍ ଟାଇଟଲ ପ୍ରାୟୋଜକ ଭାବେ ହଟାଯାଇଛି ବୋଲି କହୁଛି। ଏହାକୁ ନେଇ ଗଣମାଧ୍ୟମରେ ନାନା ଆଲୋଚନା ଚାଲିଛି। ଫଳରେ ଏହାକୁ ନେଇ ମୁହଁ ଖୋଲିଛନ୍ତି ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲି। ତାଙ୍କ ଭାଷାରେ ଭିଭୋକୁ ଆଇପିଏଲ୍ ଟାଇଟଲର ପ୍ରାୟୋଜକ ଭାବେ ହଟାଯିବା ଏକ ସାଧାରଣ ଘଟଣା। ଏହାକୁ ଏତେ ଗୁରୁତ୍ୱ ଦେବା ଠିକ୍ ନୁହେଁ। ପୁଣି ଭିଭୋ ଆଇପିଏଲ୍ର ଟାଇଟଲ ପ୍ରାୟୋଜକ ନ ରହିବା ଆଦୌ ଆର୍ଥିକ ସଙ୍କଟ ନୁହେଁ। ଭାରତ ଚୀନ ସୀମା ବିବାଦ ଏବଂ ଗଲୱାନ ଘାଟିରେ ଉଭୟ ଦେଶମାନଙ୍କ ମଧ୍ୟରେ ରକ୍ତ ସଂଘର୍ଷ ଯୋଗୁଁ ଭାରତରେ ଚୀନ ବିରୋଧୀ ମନୋଭାବ ପ୍ରକାଶ ପାଇଛି। 20 ଜଣ ଭାରତୀୟ ସୈନିକଙ୍କୁ ଚୀନ ସେନା ହତ୍ୟା କରିବା ପରେ ଦେଶରେ ଚୀନ ଦ୍ରବ୍ୟ ବର୍ଜନ କରିବାକୁ ଦାବି ହେଉଛି। ଭାରତ ସରକାର ମଧ୍ୟ 59ଟି ଚାଇନିଜ ମୋବାଇଲ ଆପ୍କୁ ଦେଶରେ ବନ୍ଦ କରିଛନ୍ତି। ତେଣୁ ଗୁରୁବାର ବିସିସିଆଇ ଓ ଭିଭୋ ମଧ୍ୟରେ ଏକ ବୁଝାମଣା ହୋଇଥିଲା, ଯାହା ଅନୁସାରେ ଭିଭୋ ଚଳିତ ବର୍ଷ ଆଇପିଏଲ୍ର ଟାଇଟଲ ପ୍ରାୟୋଜକ ହେବ ନାହିଁ। ବିସିସିଆଇ ଓ ଆଇପିଏଲ୍ର ଆଠଟି ଯାକ ଫ୍ରାଞ୍ଚାଇଜ୍ ପାଇଁ ଟାଇଟଲ ପ୍ରାୟୋଜକ ବିଶେଷ ଗୁରୁତ୍ୱ ରହିଛି। କାରଣ ବିସିସିଆଇକୁ ଭିଭୋ ପ୍ରତି ଆଇପିଏଲ୍ ସଂସ୍କରଣ ପାଇଁ 440 କୋଟି ଟଙ୍କା ପ୍ରଦାନ କରିଥାଏ। ଏହାର 50% ଅର୍ଥ ଆଠଟି ଯାକ ଫ୍ରାଞ୍ଚାଇଜ୍ ବାଣ୍ଟି ନେଇଥାନ୍ତି। ଆଇପିଏଲ୍ର ଟାଇଟଲ ପ୍ରାୟୋଜକ ନ ରହିଲେ ପ୍ରତି ଫ୍ରାଞ୍ଚାଇଜ୍ ପ୍ରାୟ 28 କୋଟି ଟଙ୍କା ହରାଇବ ନିଶ୍ଚିତ। ଗାଙ୍ଗୁଲି ଆହୁରି ମଧ୍ୟ କହିଛନ୍ତି, ବିସିସିଆଇର ମୂଳଦୁଆ ବେଶ୍ ମଜବୁତ। କ୍ରିକେଟ ଖେଳାଳି ଓ ପ୍ରଶଂସକ ବିସିସିଆଇର ମୂଳଦୁଆକୁ ଏତେ ମଜବୁତ କରିଛନ୍ତି ଯେ ଏପରି ଛୋଟମୋଟ ସମସ୍ୟା ମୁକାବିଲା କରିବାକୁ ବିସିସିଆଇ ପ୍ରସ୍ତୁତ। ଆମ ପାଖରେ ବିକଳ୍ପ ଯୋଜନା ରହିଛି। ବୁଦ୍ଧିମାନ ବ୍ୟକ୍ତିମାନେ ଯେପରି କରିଥାନ୍ତି, ସେହିପରି ଆମ ପାଖରେ ପ୍ଲାନ୍ ଏ ଓ ପ୍ଲାନ୍ ବି ରହିଛି। ପ୍ଲାନ୍ ଏ ବିଫଳ ହେଲେ ପ୍ଲାନ୍ ବି କୁ ଲାଗୁ କରିଥାଉ। ନାମୀ ବ୍ରାଣ୍ଡ, ନାମୀ ବ୍ୟବସାୟିକ ସଂସ୍ଥା ଏପରି କରିଥାନ୍ତି। ଏହି ସମୟରେ ଆମେ ପେସାଦାର ମନୋବୃତ୍ତି ନେଇ ଦୃଢ଼ ହେବା ଆବଶ୍ୟକ ବୋଲି ଗାଙ୍ଗୁଲି କହିଛନ୍ତି। Bureau report, News 11 Odisha.